ରାଜ୍ୟରେ ଯୁକ୍ତ ଦୁଇର ଅବଶିଷ୍ଟ ବିଷୟର ପରୀକ୍ଷା ଆଉ ହୋଇ ନପାରେ। କରୋନା ସ୍ଥିତି ଯୋଗୁଁ ବିଳମ୍ବ ହୋଇସାରିଥିବାରୁ ଏହାକୁ ବାତିଲ କରି ମୂଲ୍ୟାୟନ ଠିକ୍ ସମୟରେ ସାରିବାକୁ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। ଏନେଇକି ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଖୁବ୍ ଶୀଘ୍ର ବସିବ ସ୍ୱତନ୍ତ୍ର ବୈଠକ। ସମସ୍ତ ସ୍ଥିତି ପାଇଁ ପରିଷଦ ପ୍ରସ୍ତୁତ ଥିବାବେଳେ ପ୍ରମୁଖ ବିଷୟର ପରୀକ୍ଷା ସରିଥିବାରୁ ଆଗ୍ରିଗେଟ୍ ଆଧାରରେ ମାର୍କିଂ ଲାଗି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍।
ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ପୂରା ବାତିଲ ହୋଇପାରେ। କରୋନା ସ୍ଥିତିକୁ ନଜରରେ ରଖି ଏଭଳି ଯୋଜନା କରୁଛି ଗଣଶିକ୍ଷା ବିଭାଗ। ମାର୍ଚ୍ଚ 3ରୁ ଆରମ୍ଭ ହୋଇଥିବା +2 ପରୀକ୍ଷା 28ରେ ସରିବାକୁ ଥିବାବେଳେ କରୋନା ଯୋଗୁଁ 23ରେ ବାତିଲ କରି ଦିଆଯାଇଥିଲା। ଫଳରେ ବିଭିନ୍ନ ବିଭାଗର 5ଟି ବିଷୟର ପରୀକ୍ଷା ହୋଇପାରିନି। ବିଜ୍ଞାନ ବିଭାଗର ବାୟୋଲୋଜି, ଭୂଗୋଳ, କଳା ବିଭାଗର ଅର୍ଥନୀତି, ଲଜିକ୍ ବାକି ଥିବାବେଳେ କମର୍ସରେ ବିଜନେସ୍ ଇକୋନୋମିକ୍ସ ଓ ଇନ୍ସୁରାନ୍ସ ପରୀକ୍ଷା ସ୍ଥଗିତ ରହିଛି। ସେହିଭଳି ଧନ୍ଦାମୂଳକ ଶିକ୍ଷାର ବି କେତେକ ବିଷୟ ବାକି ରହିଛି। ତେବେ କରୋନା ଯୋଗୁଁ ବିଳମ୍ବ ହୋଇସାରିଥିବାରୁ ଅବଶିଷ୍ଟ ପରୀକ୍ଷା ବଦଳରେ ମୂଲ୍ୟାୟନ ଉପରେ ବିଭାଗର ନଜର ରହିଛି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ବୈଠକରେ ଏ ନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ସ୍ଥିତି ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ଗୋଟେ ପେପର ତ ଅଛି, ଆର୍ଟର ଗୋଟେ ଅଛି, ସାଇନ୍ସର ଯୋଡ଼େ ଖଣ୍ଡ ଅଛି। ଆଉ ୟାର କେବଳ ଅଛି, ଆମର କିଛି ପେପର ଅଛି ଯୋଉଟା ଆମର ଭୋକେସନାଲ କୋର୍ସର। ଯୋଜନା କଥା କଣ ଅଛି, there is proposal from different sector। ଆଉ କଣ କଥା, CBSE ମଧ୍ୟ ତାର ବର୍ଣ୍ଣନା କରିଛି, ଯୋଉଟାକ ହେଇନି ସେ କହୁଛି ତାକୁ ସେ ମାର୍କ ଦେଖି କର ବୋଲି। ବଟ୍ we have not, ଆମେ ତ ବସିନୁ, ଅବଶ୍ୟ ଡିସିସନ କିଛି ହେଇନି।
ଏ ଲକଡାଉନ ସମୟ ଆଗରୁ ଏକ୍ସପେକ୍ଟ କରୁଥିଲେ ନାହିଁ ନର୍ମାଲସି ରିଷ୍ଟୋର କରିଆସିବ। ତେଣୁ ଆମେ ବି ଗୋଟେ ପ୍ରିପାରେସନ କରୁଥିଲୁ, ପୁଣି ଇମିଡିଏଟ କେମିତି ପରୀକ୍ଷା କରିଦେବୁ। କିନ୍ତୁ ତାପରେ ତ ସିଚୁଏସନ ତ ଠିକ ନାହିଁ ବର୍ତ୍ତମାନ। ତେଣୁ ବର୍ତ୍ତମାନ ସିଚୁଏସନ ଉପରେ ନିର୍ଭର କରୁଛି। ଆଉ ସିଚୁଏସନ ନିର୍ଭର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ କରିବ, ଆମକୁ କମ୍ୟୁନିକେଟ୍ କରିବ, ପରୀକ୍ଷା କଣ କରିବ ଆଉ କଣ। କିନ୍ତୁ ପରୀକ୍ଷା ବନ୍ଦ ପାଇଁ କୌଣସି ଡିସ୍କସନ ଆଲୋଚନା କିଛି ସେମିତି ହେଇନାହିଁ।
ମାର୍ଚ୍ଚ 3ରୁ 21 ମଧ୍ୟରେ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ସରିଛି। ଅଳ୍ପ କିଛି ବିଷୟ ବାକି ଥିବାରୁ ଛାତ୍ରଛାତ୍ରୀଙ୍କୁ ଆଗ୍ରିଗେଟ୍ ନମ୍ବର ମିଳିପାରିବ। ସେହି ଆଧାରରେ ମୋଟ ନମ୍ବର ଓ ଗ୍ରେଡ୍ ମଧ୍ୟ ଧାର୍ଯ୍ୟ କରାଯାଇପାରିବ ବୋଲି କହିଛନ୍ତି ପରିଷଦ ପୂର୍ବତନ ଅଧ୍ୟକ୍ଷ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଏଭଳି ନିଷ୍ପତ୍ତି ନିଆଯାଏ, ତେବେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନମ୍ବର କମିବା ବା ଉଚ୍ଚଶିକ୍ଷାରେ ନାଁ ଲେଖାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।
ଯେଉଁଗୁଡ଼ାକ ମେଜର ପେପର ଗୁଡ଼ା ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ସେଇ ବେସିସ୍ରେ ଯେଉଁ ପିଲା ମନେକର 6ଟା ପେପରରୁ 5ଟା ପେପରରେ ପରୀକ୍ଷା ଦେଇଦେଇଛି, ତେଣୁ ଗୋଟିଏ ପେପର ଯଦି ରହିଯାଇଥାଏ, ତାହେଲେ 5ଟା ପେପରରେ ଯେଉଁ ମାର୍କ ଥିବ ସେଇ ବେସିସ୍ରେ ତାକୁ ଭାଲୁଏସନ୍ କରି ସେଗୁଡ଼ାକ ଆଭରେଜ୍ ମାର୍କ ପକାଇଦେଲେ, ଯେଉଁ ପୂର୍ବ ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି ସେଇ ଅନୁସାରେ ଦେଖିଦେଲେ ପିଲାମାନେ ତା ପାର୍ଟ ପ୍ରାୟ ତାଙ୍କର ଠିକ୍ ମାର୍କ ଆସିଯିବ।
ଲକଡାଉନ ସରିବା ପରେ ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ଖାତା ଦେଖା ଶେଷ କରି କିଭଳି ଠିକ୍ ସମୟରେ ରେଜଲ୍ଟ ବାହାରିବ, ତାହା ଏବେ ସରକାରଙ୍କ ପାଇଁ ପ୍ରାଥମିକତା ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।